70 ଲକ୍ଷ ଟଙ୍କା ନୂଆପଡ଼ାର ବ୍ୟାଗ ଭିତରେ ପୁଳା ପୁଳା ଟଙ୍କା। ଦୁଇ ଜଣ ଅଟକ, ଜଣା ପଡ଼ିଲା ସତ। ହଁ ଦର୍ଶକ ବନ୍ଧୁ, ମୁଣ୍ଡ ଉପରେ ନୂଆପଡ଼ା ଉପନିର୍ବାଚନ। ତିନି ଦଳର ପ୍ରାର୍ଥୀ, ବିଜେଡି, ବିଜେପି, କଂଗ୍ରେସର ପ୍ରାର୍ଥୀ ଏବେ ପ୍ରଚାର ମଇଦାନରେ। ସମସ୍ତଙ୍କର ନାମାଙ୍କନ ପତ୍ର ଦାଖଲ ସରିଛି। ବିରାଟ ପଟୁଆରରେ ସମସ୍ତେ ଯାଉଛନ୍ତି। ସଭା ଶୋଭାଯାତ୍ରା ସମସ୍ତଙ୍କର ଚାଲିଛି। ଆଉ ଏହାରି ଭିତରେ ଟିଟଲାଗଡ଼ ଷ୍ଟେସନରୁ 70 ଲକ୍ଷ ଟଙ୍କା ଜବତ କରାଗଲା। ଦର୍ଶକ ବନ୍ଧୁ, ଖାଲି ବିଡ଼ା ବିଡ଼ା 500 ଟଙ୍କିଆ ଗାନ୍ଧୀ ନୋଟ। ଯଦି କିଏ ଦେଖିନ, ଆଖି ପୁରେଇ ଦେଖିନିଅ, ଏତେ ଗୁଡ଼ିଏ ଟଙ୍କା। ଦର୍ଶକ ବନ୍ଧୁ, ଏ ଟଙ୍କା ଦେଖି ସାରିବା ପରେ ସମସ୍ତେ କହୁଛନ୍ତି ନୂଆପଡ଼ାରେ ଟଙ୍କା ଉଡୁଛି। ଦର୍ଶକ ବନ୍ଧୁ, ନୂଆପଡ଼ାରେ କୁଆଡ଼େ 500 ଟଙ୍କିଆ ଗାନ୍ଧୀ ନୋଟ ଉଡୁଛି। ଏଠି କହି ରଖିବା ପାଇଁ ଚାହିଁବୁ, ଟିଟଲାଗଡ଼ ଷ୍ଟେସନରୁ 70 ଲକ୍ଷ ଟଙ୍କା ଜବତ ହେବା ପରେ ଏବେ ସତ ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଳ ଷ୍ଟେସନରୁ ରେଳବାଇ ପୋଲିସ ଗତକାଲି ଦୁଇ ଜଣ ଯୁବକଙ୍କ ପାଖରୁ 70 ଲକ୍ଷ ଟଙ୍କା ଜବତ କରିଥିଲା। ଆଉ ଏ ଘଟଣାରେ ପୋଲିସ ଉକ୍ତ ଯୁବକ ଦ୍ୱୟଙ୍କୁ ଅଟକ ରଖି ପଚରାଉଚରା କରିଛି। ସେମାନେ ହେଲେ କେସିଙ୍ଗାର ପ୍ରଭାତ ସାହୁ ଓ ଉମେଶ ପ୍ରସାଦ। ଟଙ୍କା ବ୍ୟାଗ ଧରି ଦୁହେଁ ରେଳ ଯୋଗେ ଯାଉଥିଲେ, ଟ୍ରେନରେ ବସିଥିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଖବର ପାଇ ସେହି ବ୍ୟାଗକୁ ମାଡ଼ି ବସିଲା ପୋଲିସ। ଆଉ ତାରି ଭିତରେ ପୁଳା ପୁଳା 500 ଟଙ୍କିଆ ଥିଲା। ନୂଆପଡ଼ା ଉପନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଗକୁ ବିହାରର ନିର୍ବାଚନ। ହଁ ଦର୍ଶକ ବନ୍ଧୁ, ବିହାର ନିର୍ବାଚନରେ ଏହି ଟଙ୍କା ଖର୍ଚ୍ଚ କରିବାକୁ ନିଆଯାଉଥିଲା ନା ନୂଆପଡ଼ା ଉପନିର୍ବାଚନକୁ ନିଆଯାଉଥିଲା, ଏନେଇ ଯଦିଓ ଆରପିଏଫ କିମ୍ବା ବରିଷ୍ଠ ପୋଲିସ ଅଧିକାରୀଙ୍କ ପାଖରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଏକଥାକୁ ସ୍ୱୀକାର କରାଯାଉଛି, ଏ ଟଙ୍କା କୁଆଡ଼େ ଉପନିର୍ବାଚନରେ ଖର୍ଚ୍ଚ ହେବାକୁ ଯାଉଥିଲା। ଭୋଟ କିଣିବାକୁ, ଭୋଟରଙ୍କୁ ଦେବା ପାଇଁ ଏ ଟଙ୍କା ଯାଉଥିଲା। Bureau report, Odisha Bhaskar.